Father, mother, brother, sister, daughter, lover କେ ସବକୁ ହ୍ୟାପି ନ୍ୟୁ ଇୟର। ଏ ମୋର father, mother, brother, sister, daughter, lover କେ ସବକୁ ହ୍ୟାପି ନ୍ୟୁ ଇୟର। ଆର ମଙ୍ଗଳ ମାଗୁଛୁ ତୁମର ମନକର, ତୁମର ମାନଙ୍କର, ଆପଣ ମାନଙ୍କର କେ ସବକୁ ହ୍ୟାପି ନ୍ୟୁ ଇୟର। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଏ ବର୍ଷ ମା ଚଣ୍ଡୀ, ମା ସମଲେଇ ସମସ୍ତଙ୍କୁ ସେ ଉତ୍ସାହ ଉଦ୍ଦୀପନା ଦେଉ।
ମୁଇଁ ପରଛାବାରି ମା ଫୁଟିଲା ମଲି, ମୁଇଁ ତୁସରା ଗାଁ ଗୋ ଘୁଡ଼କା ବାଲି।
କଳା ସଂସ୍କୃତି ପରମ୍ପରାକୁ ନେଇ ପଶ୍ଚିମ ଓଡ଼ିଶା ବେଶ୍ ପରିଚିତ। ରସରକେଲି, ମାଇଲାଜଡ଼, ଡାଲଖାଇ, ଘୁଡ଼ୁକା ନୃତ୍ୟ, ଘୁମୁରା ନୃତ୍ୟକୁ ନେଇ ଅନେକ କଳାକାର ମଞ୍ଚରେ ତାଙ୍କର କଳା ପରିବେଷଣ କରିଥାନ୍ତି। ତେବେ ଦୀର୍ଘ ବର୍ଷ ହେବ ଏହି କଳା ସଂସ୍କୃତିକୁ ନେଇ ବଞ୍ଚେଇ ରଖିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁମ୍ଭାରୀ ଗାଁ ଜୟ ଜଗନ୍ନାଥ କଳା ପରିଷଦ ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆବର୍ଷକୁ ପାଳନ କରିବା ପାଇଁ 31 ତାରିଖ ରାତିରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। କଳାର ମାଟି କୁମ୍ଭାରୀ ଗାଁରେ ଲୋକକଳା ଉତ୍ସବ ଉଦ୍‌ଯାପିତ ହୋଇଥିବା ବେଳେ ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶୈଳେନ୍ଦ୍ରୀ କୁମ୍ଭାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ଅଜିତ କୁମାର ସାହୁଙ୍କ ସମେତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କଳା ସଂସ୍କୃତିକୁ ଆଜି ବି ଏହି ଗ୍ରାମାଞ୍ଚଳରେ ବଞ୍ଚାଇ ରଖିଥିବା ଯୋଗୁଁ ଅନେକ କଳାକାର ଓ ଦର୍ଶକଙ୍କ ମଧ୍ୟରେ ବେଶ୍ ଖୁସିର ମାହୋଲ ରହିଛି। ସମସ୍ତଙ୍କ ମଧ୍ୟରେ ଭାଇଚାରା ରହିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଲୋକକଳା ଉତ୍ସବକୁ ବରଗଡ଼ର କଳାଜୀବ ଅନୁଷ୍ଠାନର ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ, ତୁଷୁରାର ଘୁଡ଼ୁକା ନୃତ୍ୟ ଏବଂ ଟିଟିଲାଗଡ଼ ଡ୍ୟାନ୍ସ ଗ୍ରୁପ୍ ଦର୍ଶକଙ୍କ ମନକୁ ମୋହିଥିବା ବେଳେ ନାଚ ଗୀତରେ ଝୁମିଥିଲେ ଦର୍ଶକ। ନୂତନ ବର୍ଷକୁ ସ୍ୱାଗତ ଜଣାଇ କେକ୍ କାଟି ସେଲିବ୍ରେସନ ମଧ୍ୟ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଧୁମଧାମର ସହ ଏହି ଉତ୍ସବ ଉଦ୍‌ଯାପିତ ହୋଇଯାଇଛି।
ଜୁହାର, ମୁଇଁ ହଉଛେ କୁନି ଛତ୍ରିଆ। ଆଉ ଆଜି କୁମ୍ଭାରୀକେ ଆସିକିନା ବହୁତ ଖୁସି ଲାଗୁଛେ। ଆରୁ ଗଲା ବର୍ଷ ବି ଆସିଥିଲୁ, ବହୁତ ଖୁସି ଲାଗୁଥିଲା। ଆଉ ଏଇନର ଡିସିପ୍ଲିନ ସବୁ ମତେ ବହୁତ ଭଲ ଲାଗ୍ସି, ସୁନ୍ଦର ଲାଗ୍ସି। ଯାହା ବି ହଉ, ଆଜି କାଲି ନୂଆ ବର୍ଷ ଆସୁଛେ ତ ଆମେ ଆସିକିନା ଏଇନ ବହୁତ ଖୁସି ଅଛୁ।
ଉଷଦ ଆନନ୍ଦ ହେଇଛେ। ନୂଆ ବର୍ଷକେ ନେଇକରି କେକ୍ ବି କଟା ହେଇଛେ। ଆର୍ କଳାକାର ମାନଙ୍କୁ ସ୍ପେସିଆଲି ମୁଇଁ ମୋର ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ, ପବ୍ଲିକକେ ବି। ଆଉ ମୁଇଁ କହେମି, ଯେନ୍ ମାନଙ୍କର ନାଇଁ କଳା ନୈପୁଣ୍ୟ ଟିକେ ଅଛେ, ଯେକୌଣସି କଳା ହଉ, ମୁଇଁ ନାଇଁ କହବାର୍ ଯେ ଖାଲି ଘୁଡ଼କା କି ଢୋଲ ନିଶାନ, ଆର୍ ବି କିଛି କଳା ଯେନ୍ଟାକି ଆମର ଗାଁର, ଆମର ଗାଁ, ଆମର ଜିଲ୍ଲାର, ଆମର ରାଜ୍ୟର ଯଦି କିଛି ନୂଆ କଥାକେ ଅନ୍ୟମାନଙ୍କୁ କହିପାରୁଛେ, ସେଟା ଯଦି ଆପଣ ନିପୁଣ ଅଛନ୍, ନିହାତି ଆସୁନ୍। ଆପଣମାନେ ଖାଲି ଇନେ ନେଇ ସେ ଇନୁ କରି ବ୍ଲକକେ, ବ୍ଲକରୁ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟରୁ ରାଜ୍ୟକେ, ରାଜ୍ୟରୁ ଦେଶକେ କେନ୍ତା କରି ସେ କଳାକେ ନେଇ ପାରମା, ସେଥିର୍ଲାଗି ଆପଣମାନେ ସେ ଜିନିଷକେ ମାନେ ଲୋକଲୋଚନକେ ଆନୁନ୍। ଆଉ ସେଟା ଯେତେବେଳେ ଲୋକ ଦେଖିବେ, ଆପଣମାନଙ୍କର ପ୍ରଶଂସା ହେବା, ଆମର ରାଜ୍ୟର ନାଁ ରହେବା, ଆମର ଜିଲ୍ଲାର ନାଁ ରହେବା। କୁମ୍ଭାରୀ ଲୋକକଳାର କଥା ଯଦି କହେମା, 4 ବର୍ଷ ହେଇକରି ଆରମ୍ଭ ହେଇକରି ଏନ୍ତା ମାତ୍ରାରେ ମାନେ ଜିଲ୍ଲା ସ୍ତରୀୟ ସାଙ୍ଗେ ଟକ୍କର ଦେଲା ଭଳିଆ ଗୋଟେ କାର୍ଯ୍ୟକ୍ରମ କୁମ୍ଭାରୀରେ ହେସି। ଗାଁ ସାରା ଲୋକ ସମସ୍ତେ ଏଇନେ ସାହାଯ୍ୟ କରସନ୍, ବହୁତ ଲୋକ ଦେଖସନ୍, ବହୁତ ଲୋକ ମଚାନକେ ଯାଇକରି କିଛି କହେସନ୍। ଇନୁ ଆମର ଲାଗି ଆର୍ ଖୁସିର କଥା କାଣା ଅଛି? Father, mother, brother, sister, daughter, lover କେ ସବକୁ ହ୍ୟାପି ନ୍ୟୁ ଇୟର। ଏ ମୋର father, mother, brother, sister, daughter, lover କେ ସବକୁ ହ୍ୟାପି ନ୍ୟୁ ଇୟର। ଆର ମଙ୍ଗଳ ମାଗୁଛୁ ତୁମର ମନକର, ତୁମର ମାନଙ୍କର, ଆପଣ ମାନଙ୍କର କେ ସବକୁ ହ୍ୟାପି ନ୍ୟୁ ଇୟର। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଏ ବର୍ଷ ମା ଚଣ୍ଡୀ, ମା ସମଲେଇ ସମସ୍ତଙ୍କୁ ସେ ଉତ୍ସାହ ଉଦ୍ଦୀପନା ଦେଉ। ଆଗାମୀ ଦିନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଯେନ୍ ଯେନ୍ କାମ ମାନେ କରି ଲାଗୁଛନ୍, ସେଠାନେ ଠିକ୍ ରାସ୍ତାରେ ମା ସମଲେଇ ଚଢ଼ି ନଉନ୍ ବୋଲିକି ଏତେ ଆଶା କରି କରି ରହୁଛେଁ। ଜୁହାର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜି ଆମେ ସମସ୍ତେ ଆସିଛୁ କୁମ୍ଭାରୀ ଲୋକକଳା ଉତ୍ସବକେ। ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାର ମାନେ ରିସେଣ୍ଟଲି ଆମେ ଡାଲଖାଇ ନାଚକେ ପ୍ରଦର୍ଶନ କଲୁ। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ସଂଖ୍ୟକର ଦର୍ଶକ ଅଛନ୍, ବହୁତ ବଢ଼ିଆ ଲାଗୁଛି କୁମ୍ଭାରୀ ଲୋକକଳା ଉତ୍ସବକେ ଆସିକିନା। ଗଲା ବର୍ଷର ବି ଆସିଥିଲୁ ଆମେ ଇନକେ, ଏଇ ବର୍ଷ ବି ଆସିଛୁ। ଆଉ ସବୁନୁ ବେଶୀ ଖୁସି ଏଟା ଲାଗୁଛି, ଆଉ କିଛି ସମୟ ଗଲେ ନ୍ୟୁ ଇୟର ହେବା, ତ
ନମସ୍କାର, ମୁଇଁ ସାନ ଘୁଡ଼କାବାଲା। ଆଉ ଆଜି ଆମେ କୁମ୍ଭାରୀ ଲୋକକଳା ମହୋତ୍ସବ ଚାଲିଛେ ଆଉ ସେନ ଅଛୁଁ। ଇନେ ସବୁ ପ୍ରକାର ବଢ଼ିଆ ସୁବିଧା କରାହେଇଛେ। ତାପରେ ଗୋଟେ ନୂଆ ବର୍ଷ, ଆଜି ନୂଆ ବର୍ଷ ଲାଗି ଲୋକ ବହୁତ ଉତ୍ସାହିତ ବି ଅଛନ୍ ନୂଆ ବର୍ଷରେ। ଆଉ ବହୁତ ବଢ଼ିଆ କରି ହେଇଛେ ଷ୍ଟେଜ୍, ସାଉଣ୍ଡ, ତାପରେ ଖାଇବାର ଯୋଜନା ସବୁ ଇନେ ବହୁତ ବଢ଼ିଆ ହେଇଛେ। ଗାଁ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍।
ଗ୍ରାମାଞ୍ଚଳରେ ଗୋଟେ ପ୍ରତିଭା, ମାନେ ଯେନ୍ ଗ୍ରାମାଞ୍ଚଳ ଲୋକ ଲୁକି ବସିକି ମାନେ ବହୁତ ଲୋକ ଆନନ୍ଦ ସହ ଦେଖୁଛନ୍, କେତେ ଉତ୍ସାହ ନିଜେ ଲାଗୁଛି?
ଆଜି ଆମେ ଯାହା ଦେଖିଲୁ, ଇନେ ଆମର ପାଖର ବି ଯେନ୍ ଲୋକକଳା ମାନେ ରହିଯାଇଛେ ଗାଁର ତଥା ସେମାନେ ବି ଆସିକିରି ଇନେ ଇ କାର୍ଯ୍ୟକ୍ରମରେ ସାମିଲ ହେଇକିରି ବହୁତ ଖୁସି ଅଛନ୍। ଆଉ ବାହାରୁ ବି କଳାକାର ଆମର ଦିଲ୍ଲୀପ ଭାଇ ଆସିଥିଲେ, ଆମର ଘୁଡ଼କା ନାଚ, ଆହୁରି ବି ବିଭିନ୍ନ ପ୍ରକାର ଜାଗାରୁ ଆଇକିରି ସବେ ଏଇନା ଗୋଟେ ଆଜି ବଢ଼ିଆ ମାହୋଲ ସୃଷ୍ଟି ହେଇଛେ ତଥା ନୂଆ ବର୍ଷର ଲାଗି ଆଉ ଗୋଟେ ବେଶୀ ଆନନ୍ଦ ହଉଛନ୍ ସମସ୍ତେ।